ଅନ୍ୟମାନଙ୍କୁ ଘୃଣା ଧିକାର କରିଲେ ତୁମକୁ ମଧ୍ୟ ସଂସାରର ସମସ୍ତେ କରିବେ ଧିକାର। ଆଉ ସ୍ନେହ ପ୍ରେମ ଦେଇ ଭଲ ପାଇଲେ ତୁମକୁ ମଧ୍ୟ ସଂସାରରେ ସମସ୍ତେ ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ। ଆଉ ସେ ରାଜକନ୍ୟା ମଲ୍ଲିକା ମତେ ଆଉ ମୋର ପାର୍ବତୀକୁ ନିତ୍ୟ କରୁଅଛି ଭକ୍ତି। ତେଣୁ ମୁଁ ମୋର ଭକ୍ତକୁ ଉଦ୍ଧାର କରିବା ସର୍ବଶ୍ରେଷ୍ଠ ଧର୍ମ। ହଁ ହଁ, ସର୍ବଶ୍ରେଷ୍ଠ ଧର୍ମ।
ନା ଭୋଳାନାଥ, ନା।
ସାବିତ୍ରୀ,
ତୁମେ ନିଜର ନୈତିକ ଧର୍ମକୁ ଭୁଲି ଯାଇ ନିଜର ଧର୍ମ ସ୍ଥାପନ କରିବା ପାଇଁ ଚାହୁଁଛ, ଆଉ ବସିବା ପାଇଁ ଚାହୁଁଛ ଶ୍ରେଷ୍ଠର ଆସନେ।
ସାବିତ୍ରୀ, ସାବିତ୍ରୀ,
ନା, ସଦା ସର୍ବଦା ବସିବ ସମାଜର ତଳ ପାହାଚରେ।
ସାବିତ୍ରୀ,
ଓ ମୁଁ ସାବିତ୍ରୀ, ତୋ ଦକ୍ଷ ଶ୍ୱଶୁର ଜନନୀ ସାବିତ୍ରୀ।
ସାବିତ୍ରୀ,
ଆଉ ମତେ ସମ୍ମାନ ଦେବା ପରିବର୍ତ୍ତେ ମୋ ନାମକୁ ଧରି କରୁଛୁ ଉଚ୍ଚାରଣ।
ସାବିତ୍ରୀ, ବାଧ୍ୟ କରି କାହାରିକୁ ସମ୍ମାନ ଆସନ ଦିଆଯାଇ ନଥାଏ ସାବିତ୍ରୀ।
ଭୋଳାନାଥ,
ସମ୍ମାନ ଆସନ ଦେଇଥିଲେ ସମ୍ମାନ ଆସନ ମିଳିଥାଏ, ତା ନହେଲେ ମିଳିଥାଏ ଘୃଣା ତିରସ୍କାର।
ନା,
ସାବିତ୍ରୀ,
ତୁମେ ସେ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହଁ।
ସାବିତ୍ରୀ,
କାହିଁକି ନା ବିନା ନିମନ୍ତ୍ରଣ ଯାଇଥିଲ ଦକ୍ଷର ଯଜ୍ଞ ନିକଟେ, ସେଠାରେ ଶାଶୁକୁ ଦେଖାଇ ଚଣ୍ଡ, ମାତାକୁ କରିଛ ହରଣ।
ସାବିତ୍ରୀ, ସାବିତ୍ରୀ,
ତୁମେ ହଉଛ ଗୋଟାଏ ଅଭଦ୍ର।
ସାବିତ୍ରୀ, ତୁମେ ମଧ୍ୟ ଭୁଲି ଯାଉଛ ଯେ ମୁଁ ହେଉଛି ମହାକାଳ ଶିବ।
ଆରେ ଠିକ ତୁଇ ଶିବ ନାହିଁ ଭକ୍ତି ବାବା, ଶ୍ମଶାନରେ ତୋର ବାସରେ।
ସାବିତ୍ରୀ,
ନାହିଁ କୁଳଗୋତ୍ର କରିଛୁ ଅନର୍ଥ, ନାହିଁ କୁଳଗୋତ୍ର କରିଛୁ ଅନର୍ଥ, ନିଶ୍ଚୟ ହେବୁ ନାଶରେ।
ଆଉ ସାବିତ୍ରୀ,
ଅଟୁ ସେ ଅଯୋଗ୍ୟ ସତୀ କନ୍ୟା ଯୋଗ, ବିଧିର ବିଧାନ ନାହିଁ ତୋର ଭାଗ୍ୟ। ଦେଇଣ ବରକୁ ଯଚିଣ କନ୍ୟାକୁ, ଦେଇଣ ବରକୁ ଯଚିଣ କନ୍ୟାକୁ ସମ୍ମାନ କରିଛ ନାଶରେ।
I Savitri, ଏ ଶବ୍ଦ ତୁମ୍ଭ କୁହ ନାହିଁ ଦମ୍ଭ, ଶିବ ଶକ୍ତି ବର ରହି ଅଛି ଭଲ। ଧ୍ୱଂସ କରିଦେବେ ବିଶ୍ୱ ଚରାଚର, ଧ୍ୱଂସ କରିଦେବେ ବିଶ୍ୱ ଚରାଚର, ମଲ୍ଲିକା ହୋଇବ ସେ।
ଜାଣି ନ ପାରିଲ ସତୀ କନ୍ୟା ଦେଲ, ତେଣୁ କରି ପୁତ୍ର ଲଜ୍ଜାରେ ମରିଲ।
ସାବିତ୍ରୀ,
ସେପରି ମରିବ ରାଜା ଶତାୟୁ, ସେପରି ମରିବ ରାଜା ଶତାୟୁ, ଠିକ ଖାଇଥିଲୁ।
I Savitri, ଏ ଭଲରେ କହୁଛି ଚାଲି ଯାଅ ତୁମ୍ଭେ, ନହେଲେ ମରିବ ଏକାବେଳେ ସମୟ। ଏ ଭାଇ ଦେବି ମୁଁ ଲେଖା ନିରଲେଖ, ଏ ଭାଇ ଦେବି ମୁଁ ଲେଖା ନିରଲେଖ, ପ୍ରଳୟ କାଳେ ନାପସ।
ନା
ସାବିତ୍ରୀ,
ନା ଭୋଳାନାଥ, ନା।
ସାବିତ୍ରୀ,
ମୁଁ ଦେଖିବି ତୁମେ କିପରି ରକ୍ଷା କରିବ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ସାବିତ୍ରୀ,
କାହିଁକି ନା ମୁଁ ତାକୁ ଦେଇଛି ଅଭିଶାପ, ବିବାହ ନ କରି ଗର୍ଭରେ ଧରିବ ଅବୈଧ ସନ୍ତାନ, କଳଙ୍କ ଲଗାଇବ ବଂଶରେ ତାହାର, ଆଉ ସମସ୍ତେ ତାକୁ ଘୃଣା କରିବି ଘୃଣା।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ,
ମୁଁ ମାତ୍ର ଠିକ ସେଇ ଦିନକୁ କରିଛି ଅପେକ୍ଷା।
ସାବିତ୍ରୀ,
କାହିଁକି ନା ମୁଁ ହଉଛି ବ୍ରହ୍ମାଙ୍କ ଘରଣୀ ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ। ନାଇଁ, ଯିଏ ମୋର ଭକ୍ତ ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ହଁ ହଁ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ପାର୍ବତୀ,
କିଏ ଆପଣଙ୍କୁ କହିଲା ଧିକ୍କାର?
ପାର୍ବତୀ,
କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ସେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆସିଥିଲା, କହିଲା ତାର ପତିର ଲେଖନୀର ଲେଖାକୁ ଲିଭାଇ କାହିଁକି ଆମ କନ୍ୟା ଦାନ କଲେ ରାଜା ଶତାଇକୁ। ତେଣୁ ସେ ରାଜକନ୍ୟା ମାଲିକାକୁ ଦେଲା ଅଭିଶାପ, କୁମାରୀ ଗର୍ଭ ଧରି ବୁଲିବ ସଂସାର ମଧ୍ୟରେ। ଆଉ ସେ ମୋର ବରଦାନକୁ କରିଛି ଖଣ୍ଡନ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରିଛି ପ୍ରଭୁ।
ପାର୍ବତୀ,
ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ଆଉ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା। ହଁ, ମୁଁ ମାତ୍ର ସମୟକୁ କରିଛି ଅପେକ୍ଷା।
ପାର୍ବତୀ,
ସେଟା ନରକର କୀଟ ହେ କାଟିଛି ଆମ ସମ୍ମାନ। ସେଟା ନରକର କୀଟ ହେ କାଟିଛି ଆମ ସମ୍ମାନ। ହୀନମଣି ଅଛି ଶିବ ଶକ୍ତିବାର, ହୀନମଣି ଅଛି ଶିବ ଶକ୍ତିବାର, ନ ଦିଏ ବାର ସମ୍ମାନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କର ନୀତି ଦିନ। ଆମକୁ ମଣିଛି ସାମାନ୍ୟ ମନରେ ଘୃଣା କର ନୀତି ଦିନ। ତୁମ ଶିର ଦିଏ କଳଙ୍କର, ତୁମ ଶିର ଦିଏ କଳଙ୍କର, ଠିକ ତାହାର ଜନ୍ମ। କହେ ନିରବଧି, କହେ ନିରବଧି, ଧିକ୍କାରିଛି ଆଜ ଦିନ। କହେ ନିରବଧି, କହେ ନିରବଧି, ଧିକ୍କାରିଛି ଆଜ ଦିନ। କହି ବଡ଼ କଥା ଦହୁଅଛି ମଥା, କହି ବଡ଼ କଥା ଦହୁଅଛି ମଥା, ମଳୟର ସଭା ଶୁଣ।
ନାଇଁ ପାର୍ବତୀ, ନାଇଁ। ମୋର ଭକ୍ତ ଉଦ୍ଧାର ପାଇଁ ମୁଁ ଆଜି ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ହଁ ହଁ, ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ।
ପ୍ରଭୁ
ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର, ଉଠ ଉଠ ବୀରଭଦ୍ର,
ପ୍ରଭୁ, ଅସମୟରେ କାହିଁକି ମତେ କରିଲେ ସ୍ମରଣ?
ବୀରଭଦ୍ର, ବୀରଭଦ୍ର, ଏହି ମୁହୂର୍ତ୍ତରେ ଯାଅ ତୁମେ ସେହି ଅମରାବତୀପୁର ରାଜା ସତୈର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ, ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ, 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 ଅବଶ୍ୟ ପ୍ରଭୁ, ତୁମ ଦେଶେ ଯାଉଅଛି ମୁଁ ମର୍ତ୍ତ୍ୟ ଭୁବନକୁ, ଆଉ ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ।
ବୀରଭଦ୍ର, ବୀରଭଦ୍ର, ବୀରଭଦ୍ର,
ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ବୀରଭଦ୍ର।
ଯାଉଛି ମୁଁ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୁଁ ମର୍ତ୍ତ୍ୟପୁର, ତୁମ ଶତ୍ରୁମାନ କରିଣ ନିଧନ, ତୁମ ଶତ୍ରୁମାନ କରିଣ ନିଧନ।
ଶରଦିଆ ମୋ ଅସ୍ତ୍ରର ଧାର ଯାଉଛି। ରଖି ରାଜା ଶତାୟୁ ବର୍ଷ ନିଜ ତୁମ ରଖିବି ଯଶ। ନିଶ୍ଚୟ ଆସିବି ତୁମରି ପାଶର, ନିଶ୍ଚୟ ଆସିବି ତୁମରି ପାଶର, ବିଜୟର ଧ୍ୱଜା ଉଡ଼ାଇ ମୋର ଯାଉଛି। ଯିଏ ଯିବ ତୁମ ବିରୁଦ୍ଧେ ଶିର ତାର ଛେଦିବି କ୍ରୋଧେ।
ବୀରଭଦ୍ର,
ଶକତି ମୋର କରିବ ପରୀକ୍ଷା, ଶକତି ମୋର କରିବ ପରୀକ୍ଷା, ମଳୟ କହଇ ନାଇଁ ନିସ୍ତାର, ଯାଉଛି ମୁଁ ମର୍ତ୍ତ୍ୟପୁର।
ବୀରଭଦ୍ର, ବୀରଭଦ୍ର,
ପ୍ରଭୁ, ମୋତେ ଏଥର ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ ମାତା।
ବୀରଭଦ୍ର, ମୁଁ ଏଥର ଦେଖିବି ବୃଦ୍ଧ ବ୍ରହ୍ମଦେବ, ତମର ଲେଖ ନିରଲେଖ କେତେ ଦିନ ଯାଏ ତିଷ୍ଠି ରହୁଛି, କାରଣ ମୁଁ ହେଉଛି ଅକର୍ମ କର୍ମ ଦାୟକ ଭୋଳାନାଥ ଶିବ।
ମୁଁ ଏଥର ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ଶ୍ରେଷ୍ଠ ହବ ଏ ବିଶ୍ୱ ଦରବାରେ। ଆଉ ଦେଖିବି ବ୍ରାହ୍ମଣ ସାବିତ୍ରୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ସେ ଅପୂଜ୍ୟ ଦେବତା ବ୍ରହ୍ମା ଲେଖିଥିଲା ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ଗର୍ଭରେ ଧରିବ ସନ୍ତାନ, କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।